ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ବିଲା ସାହି ନିକଟରେ ବାରମ୍ବାର ସଡ଼କ ଦୁର୍ଘଟଣାକୁ ନେଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଗତକାଲି ରାତ୍ରିରେ ବଡ଼ବିଲା ସାହିର ଦମ୍ପତି ଟ୍ରକ୍ ଧକ୍କାରେ ଗୁରୁତର ହୋଇଥିଲେ। ତେବେ ରାମିଆଳ ବ୍ରିଜ ପାଖ ବଡ଼ବିଲା ସାହି ଛକ ନିକଟରେ ବାରମ୍ବାର ଦୁର୍ଘଟଣା ହେଉଥିବା ଯୋଗୁଁ ଗ୍ରାମବାସୀମାନେ ଆନ୍ଦୋଳନ କରିଛନ୍ତି। ତୁରନ୍ତ ସେଠାରେ ସ୍ଥାୟୀ ହମ୍ପସ ଏବଂ ଗୁରୁତରଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର, ଥାନାଧିକାରୀ ଆଶିଷ ଜେନା ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ସେପଟେ ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଫଳରେ ତାଳଚେର ଡୁବୁରି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି।
ଦୁଃଖୀ ପାତ୍ର। ଆମର ଅସୁବିଧା ହେଇଛି କ'ଣ, ଆମ ସାହି ବଡ଼ବିଲା ସାହି ଗାଁକୁ ଯିବା ପାଇଁ ଯୋଉ ହୁଁ ପାଇପ୍ କିଛି ନାହିଁ, ରାସ୍ତା ତାପରେ କିଛି ନାହିଁ। ରାତି ଦିନ ଛୁଆ ଆମର ସ୍କୁଲ ଚାଲିଲେ, ଆମେ ବଡ଼ ଲୋକ ଗାଁ ଗଣ୍ଡା ଯାଇକି ଚାଉଳ ପତ୍ର ଗରିବ ଲୋକ ଆଜ୍ଞା ଆମେ ଖଟିଲେ ଖାଉଛୁ। ଏଇ ଯୋଉ ଅର୍ଜିଟା ହଉଛି, ଯୋଉ ଲୋକ ଯୋଉ ଆମେ ନଷ୍ଟ ହେଇଯିବାକୁ ବସିଲେ ନା, ଆମେ କେମିତି ଉପକୃତ ହେବୁ କୁହ? ଏତିକି ଆମର କଥା। ଆମର ଯୋଉ ରାସ୍ତା ସରକାର କରିଛି କିଛି କରିନି, ଆମେ ଗୋଟେ ହୁଁ ପାଇପ୍ କରିଛି। ଆପଣ ଦେଖନ୍ତୁ, ଗୋଟେ ଆଲ ଅଛି, ଗୋଟେ ଆମେ ଯିବା ପାଇଁ ଗରିବ ଲୋକ ବସରେ ରହିବା ଗୋଟେ ଚାନ୍ସ ଅଛି କିଛି ଆମ ଆଜ୍ଞା ଆମର କିଛି ନାହିଁ। ତେଣୁ ସେଇଥିପାଇଁ ଆଜ୍ଞା ଆମେ ଏବେ ଅବରୋଧ କରି ବସିଛୁ। ଆମ ଲୋକ ଭଲ ହେବାର ପାଇଁ ତାର କ୍ଷତିପୂର୍ଣ୍ଣ ଦେବା ଦରକାର, ନିହାତି ଦରକାର। ସେ ଗରିବ ଲୋକ ଆମେ ଯେତେ ଅଛୁ ଆମ ବଡ଼ିଲା ସାହିରେ ସବୁ ଗରିବ ଲୋକ ଆଜ୍ଞା, ଆମେ କେହି ଚଳିବା ପାଇଁ ଆମର କ୍ଷମତା ନାହିଁ। ଏଇନା ମାନେ ମେଡିସିନଟା ଖାଇବା ପାଇଁ ଆମ ପାଖରେ ଟଙ୍କାଟେ ନାହିଁ। ଏତିକି ଆମେ ଆପଣଙ୍କୁ କହୁଛୁ, ଆମର ଏଇ ତ କ୍ଷତିପୂର୍ଣ୍ଣ ଆମ ସବୁ ଦରକାର।
ହେମନ୍ତ କୁମାର ପାତ୍ର। ରାସ୍ତାରେ ଏଠି ହବ୍ ଫବ୍ ନାହିଁ, ଲାଇଟ୍ ନାହିଁ, ବହୁତ ଅସୁବିଧା। ଛୋଟ ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି। କାଲି ରାତିରେ ମେଲୋଡ଼ି ଦେଖିକି ଫେରିଲା ବେଳେ ଏଠି ଆକ୍ସିଡେଣ୍ଟ କରିଦେଇକି ଗୋଟେ 10 ଚକିଆ ପଳେଇଲା। 2 ଜଣ ସ୍ୱାମୀ ସ୍ତ୍ରୀ ଆସୁଥିଲେ, ଆଉ ସେମାନେ ମେଡ଼ିକାଲରେ ପଡ଼ିଛନ୍ତି ବର୍ତ୍ତମାନ। ତାଙ୍କୁ ସାହାଯ୍ୟ କିଛି ମିଳୁ, ସେଇଥିପାଇଁ ରାସ୍ତାରୋକ କରାହେଇଛି। ବର୍ତ୍ତମାନ ଏଠୁ ଆମର ହବ୍ ହଉ ଆଉ ଲାଇଟ୍ ହଉ ଆଉ ରାସ୍ତା ବି ହଉ ଠିକ୍ରେ।
ସୁକାନ୍ତି ପାତ୍ର। ଅସୁବିଧା ଆମର ଏଠି ଗାଡ଼ି ଧକ୍କା କରିଦେଉଛନ୍ତି, ସେଥିପାଇଁ ଆମର ଏଟା ସୁବିଧା ହଉ, ଆଉ ଏଠି ଗୋଟେ ହମ୍ପ ହଉ, ଆମର ଲାଇଟ୍ ଜାଳୁ, 2 ଜଣ ବର୍ତ୍ତମାନ ପୋଲିସ ଯୋଗାଇ ଦଉନ୍ତୁ, ଆମର ସୁବିଧାଟା କରାଯାଉ। ସେଇଥିପାଇଁ ଆମେ ରାଲି କରିକି ଆମେ ଝିଅ ପୁଅ ସବୁ ଏକ ମନ ହେଇକି ଆମେ ବସୁଛୁ। ତାଙ୍କର କ୍ଷତିପୂର୍ଣ୍ଣ ହଉ। ତାଙ୍କର ଝିଅ ପୁଅ ତିନୋଟି, ସେ କେବେ ବାହାଘର ବି ହେଇନାହାନ୍ତି, ଗୋଟେ ଛୁଆ, ସେ ତାଙ୍କର କେମିତି ଚଳିବେ? ଆପଣ ସେଇଟା ତାଙ୍କର କ୍ଷତିପୂର୍ଣ୍ଣ ଦେଇକି ଏଇଟା ଗୋଟେ ବ୍ୟବସ୍ଥା ସାରା କରାଯାଉ।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।